ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଯାତ୍ରା। ରଥଯାତ୍ରା ଆସିଲେ ଶ୍ରୀକ୍ଷେତ୍ରରେ ଏକାଠି ହୁଅନ୍ତି ସାରା ବିଶ୍ୱର ଶ୍ରଦ୍ଧାଳୁ ଆଉ ଜଗନ୍ନାଥଙ୍କୁ ଭଲ ପାଉଥିବା ମଣିଷ। ଚତୁର୍ଦ୍ଧାମୂରତି ବିଜେ କରୁଥିବା ତିନି ରଥଙ୍କୁ ଛୁଇଁ ମୁଣ୍ଡିଆ ମାରି ନିଜକୁ ଧନ୍ୟ ମନେ କରନ୍ତି। ତଥ୍ୟ କୁହେ, ଦ୍ୱାଦଶ ଶତାବ୍ଦୀରୁ ଆରମ୍ଭ ହୋଇଛି ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା, ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ଦାରୁ ବିଗ୍ରହ ନିର୍ମାଣ ପରେ ରଥରେ ଶ୍ରୀମନ୍ଦିର ଅଭିମୁଖେ ବିଜେ କରିଥିଲେ। ଶ୍ରୀମନ୍ଦିର ପ୍ରତିଷ୍ଠା କରିଥିବା ବ୍ରହ୍ମାଙ୍କ ନିର୍ଦ୍ଦେଶ ପରେ ମହାପ୍ରଭୁଙ୍କ ପ୍ରଥମ ରଥ ସମ୍ପୂର୍ଣ୍ଣ ସୁନାରେ ନିର୍ମିତ ହୋଇଥିଲା। ସେଥିରେ ହୀରା, ନୀଳା, ମୋତି, ମାଣିକ୍ୟ ଖଚିତ ହୋଇଥିଲା। ରଥଯାତ୍ରା ସମ୍ପର୍କିତ କେତେକ ପୁସ୍ତକରୁ ଏ ସମ୍ପର୍କରେ ସୂଚନା ମିଳେ। ତ୍ରୟୋଦଶ ଶତାବ୍ଦୀ ପୂର୍ବରୁ ରଚିତ ସ୍କନ୍ଧ ପୁରାଣ ଉତ୍କଳଖଣ୍ଡର ପୁରୁଷୋତ୍ତମ ମାହାତ୍ମ୍ୟରେ ରଥଯାତ୍ରା ବିଷୟରେ ବର୍ଣ୍ଣନା ରହିଛି। ସେହିପରି ଷୋଡ଼ଶ ଶତାବ୍ଦୀରେ ରଚିତ ମାଦଳାପାଞ୍ଜିରେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାର ବିବରଣୀ ଦେଖିବାକୁ ମିଳେ। ସେତେବେଳେ ଗୁଣ୍ଡିଚା ଘରେ ମହାପ୍ରଭୁଙ୍କ ଜନ୍ମବେଦୀ କାଷ୍ଠରେ ନିର୍ମିତ ହୋଇଥିଲା। ବୀର ନରସିଂହ ଦେବ ବାଙ୍କିମୁହାଣ ପୋତାଇଥିଲେ। ଛଅ ରଥ ବଦଳରେ ତିନୋଟି ରଥ କରାଇଥିଲେ। ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ପଥର ମଣ୍ଡପରେ ରୂପାନ୍ତରିତ କରିଥିଲେ। ଲାଙ୍ଗୁଳା ନରସିଂହ ଦେବଙ୍କ ପରବର୍ତ୍ତୀ ରାଜା ପ୍ରଥମ ଭାନୁଦେବ 1264ରୁ 1278 ମଧ୍ୟରେ ଛଅ ରଥ ବଦଳରେ ତିନି ରଥ କରାଇଥିବା କିଛି ଗବେଷକ ମତ ଦିଅନ୍ତି। ତେବେ ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଭାଇ ଭଉଣୀଙ୍କ ସହ ମହାପ୍ରଭୁ ଶ୍ରୀଜଗନ୍ନାଥ ରଥରେ ବସି ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ପରମବ୍ରହ୍ମ ଶ୍ରୀଜଗନ୍ନାଥଙ୍କ ଏହି ନବଦିନାତ୍ମକ ରଥଯାତ୍ରାକୁ ଘୋଷଯାତ୍ରା, ପତିତ ପାବନ ଯାତ୍ରା, ମହାବେଦୀ ମହୋତ୍ସବ, ନବଦିନ ଯାତ୍ରା, ଆଡ଼ପ ଯାତ୍ରା, ଦଶାବତାର ଯାତ୍ରା ବୋଲି ମଧ୍ୟ କୁହାଯାଏ। ଶ୍ରୀଗୁଣ୍ଡିଚାରେ ମହାପ୍ରଭୁ ଉତ୍ତର ଦିଗକୁ ମୁହଁ କରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ବିଜେ କରନ୍ତି। ତେଣୁ ଏହି ଯାତ୍ରାକୁ ଉତ୍ତରାଭିମୁଖୀ ଯାତ୍ରା ବୋଲି ମଧ୍ୟ କୁହାଯାଏ।